ଆଜି ଗୋଲାମୁଣ୍ଡା ବ୍ଲକର ବିଭିନ୍ନ ମଣ୍ଡିରେ ବିଜେପି କର୍ମୀମାନେ ଧାରଣାରେ ବସିଛନ୍ତି। ଗୋଲାମୁଣ୍ଡା ବ୍ଲକ ତୁମରା ମଣ୍ଡିର ଟାର୍ଗେଟ ବଢ଼ାଇ ଯଥାଶୀଘ୍ର ଧାନ ଉଠାଣ ଦାବିରେ ବରିଷ୍ଠ ବିଜେପି ନେତା ପ୍ରସନ୍ନ ରାଉତଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ଧାରଣାରେ ବସିଛନ୍ତି। ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଥିବା ବେଳେ ଉକ୍ତ ଧାନକୁ ଚାଷୀ ଶୀତ କାକରରେ ଜଗି ରହିଛି। ଏଣୁ ରାଜ୍ୟ ସରକାର ଯଥାଶୀଘ୍ର ମଣ୍ଡିର ଟାର୍ଗେଟ ବଢ଼ାଇ ଉକ୍ତ ଧାନ ସବୁକୁ ଉଠାଇବାକୁ ଦାବି କରିଛନ୍ତି ବିଜେପି କର୍ମୀମାନେ। ସେହିପରି ଦଶପୁର ମଣ୍ଡିରେ ବିଜେପି ଜିଲ୍ଲା ମହିଳା ସଭାନେତ୍ରୀ ନିରୁପମା ନାୟକଙ୍କ ଅଧ୍ୟକ୍ଷତାରେ ବିଜେପି କର୍ମୀମାନେ ଉକ୍ତ ମଣ୍ଡିର ଟାର୍ଗେଟ ବଢ଼ାଇ ଧାନ ଉଠାଣ ଦାବିରେ ଧାରଣାରେ ବସିଛନ୍ତି।
ଆମର୍ ଚାଷୀମାନଙ୍କର ଟୋକନ୍ ସବୁ ଲ୍ୟାପ୍ସ ହେଇଯାଉଛେ, ଆଉ ଛୋଟ ଚାଷୀ ଧାନ ନାଇଁ ଉଠବାର୍ ନା ତ ମନ ଇଚ୍ଛା ମନମାନି କରୁଛନ୍। ପ୍ରକୃତରେ ଧାନ ପ୍ୟାକ୍ସ କିଣବାର୍ କଥା, ମାନେ ସରକାର ଆଉ ମିଲର୍ସ ତାଙ୍କର ଦୁଇ ଜଣଙ୍କର ଭିତରେ ମଧୁଚନ୍ଦ୍ରିକା ଚାଲିଛେ। ତ ଏଇନେ ଚାଷୀ ହଇରାଣ ହଉଛେ। ଆମେ ଚାହୁଁଛୁ ଚାଷୀର ଧାନ ଉଠୁ।
ଠିକ୍ ସେହିପରି ଚପ୍ରିଆ ଓ ସାଞ୍ଚରିକା ମଣ୍ଡିରେ ମଧ୍ୟ 2000 କ୍ୱିଣ୍ଟାଲ ଧାନରୁ ଅଧିକ ପଡ଼ି ରହିଥିବା ବେଳେ ଉକ୍ତ ଦୁଇ ମଣ୍ଡିର ଟାର୍ଗେଟ ବଢ଼ାଇ ଯଥାଶୀଘ୍ର ଧାନ ଉଠାଇବା ଦାବିରେ ଚପ୍ରିଆ ମଣ୍ଡିଠାରେ ବିଜେପି କର୍ମୀମାନେ ଧାରଣାରେ ବସିଛନ୍ତି।
କଳାହାଣ୍ଡିର ସମସ୍ତ ମଣ୍ଡିରୁ ଧାନ ଉଠାଣ ଆମର ଦାବି, ଆମର ଦାବି, ଆମର ଦାବି। କଳାହାଣ୍ଡିର ସମସ୍ତ ମଣ୍ଡିରୁ ଧାନ ଉଠାଣ ଆମର ଦାବି, ଆମର ଦାବି, ଆମର ଦାବି।
ଆଜି କି ଦୀର୍ଘ ଦିନ ହେଲା ମଣ୍ଡିମାନଙ୍କରେ ଚାଷୀମାନେ ଶୀତ କାକରରେ ପଡ଼ି ରହିଛନ୍। ଟୋକନ ପାଇଥିଲେ ଆଉ ସେ ହିସାବରେ ଧାନ ଆଣିଥିଲେ, କିନ୍ତୁ ଅଦ୍ୟାବଧି ଧାନ ଉଠାବା ଦ୍ୱାରା ଚାଷୀ ନାହିଁ ନଥିବା ଅସୁବିଧା ହେଉଛନ୍। ଏହାକୁ ଆଖି ଆଗରେ ରଖି କଳାହାଣ୍ଡି ବିଜେପି ଆହ୍ୱାନରେ ଆମେ ମଣ୍ଡିମାନଙ୍କରେ ଧାରଣାରେ ବସିଛୁ। ପ୍ରଶାସନକେ ଅନୁରୋଧ କରୁଛୁ, ଚାଷୀମାନଙ୍କର ସମସ୍ତ ମଣ୍ଡିରେ ଥିବା ଧାନ ଯେନ୍ ପର୍ଯ୍ୟନ୍ତ ଉଠାଣ ନ ହେବ, ସେଦିନ ଯାଏ ଆମର ଏ ଆନ୍ଦୋଳନ ଚାଲୁ ରହିବ। ପ୍ରଶାସନକେ ଆମେ ଅନୁରୋଧ କରୁଛୁ, ଅନ୍ନଦାତା ପ୍ରତି ହତାଦର ନାଇଁ କରି ଚାଷୀ ପ୍ରତି ସହାନୁଭୂତିପୂର୍ଣ୍ଣ ହୋଇ ଧାନକେ ଉଠାବା ଲାଗି ଯତ୍ନବାନ ହୁଅନ୍, ନହେଲେ ପରିସ୍ଥିତି ଭୟାନକ ହେବ।
ଆଉ ଆମ ପ୍ରଦୀପ ନାୟକ ତାଙ୍କର ଅନୁକୂଲ୍ୟରେ ଆମ ସାରା କଳାହାଣ୍ଡି ଜିଲ୍ଲାର ସମସ୍ତ ଧାନ ମଣ୍ଡିମାନଙ୍କରେ ଆଜି ଅନଶନ ଚାଲିଛେ। ଆର୍ ଏଥିର ଦାବି ହଉଛେ, ଆମ ରାଜ୍ୟ ସରକାର ପ୍ରତ୍ୟେକ ମଣ୍ଡିର ଧାନକେ ଉଠାବା ଲାଗି ଟାର୍ଗେଟ ମାଗୁଛୁଁ, ଆର୍ ସମସ୍ତ ଟାର୍ଗେଟ ବଢ଼େଇ ଦେଇ ଆମର ଚାଷୀମାନକେ ଧାନକେ ଉଠାବା ଲାଗି ଆମେ ଅନୁରୋଧ। ଆମେ ଚପରିଆ ମଣ୍ଡିରେ ବସିଛୁଁ ଆର୍ 1000 କୁଇଣ୍ଟାଲ ଧାନ ଅଛେ, ଆର୍ ଏଇ ଧାନ ମଣ୍ଡି ଉଠାବା ଲାଗି ଆମେ ଅନୁରୋଧ କରୁଛୁଁ, ଆର୍ ଏଇ ଧାନକେ ଉଠାବା ଲାଗି ଆମେ ଧାରଣାରେ ବସିଛୁଁ।
ଗୋଲାମୁଣ୍ଡାରୁ ସୁଶାନ୍ତ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।